Good morning, friends. Welcome to one more video on my YouTube channel, Life for Explore. Friends, ଆଜି ଆମେ ଏହି ଭିଡିଓରେ ମହାନଦୀ ଓ କାଠଯୋଡ଼ିର ବନ୍ୟା ପାଣିର ସ୍ତର ବିଷୟରେ ଦେଖିବା। ତ watch complete video and don't forget to like, share and subscribe my YouTube channel and also follow me on Instagram and Facebook. Friends, ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ଏଠି ଯୋଉ ବାଲିର ଛୋଟ ଛୋଟ ଆଇଲ୍ୟାଣ୍ଡ ଦେଖାଯାଉଛି, ସେଟା ଟିକେ ଅଧିକା ଥିଲା। ବନ୍ୟା ପାଣି ହୀରାକୁଦରୁ ଆସିବା ଯୋଗୁଁ ସେଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ମାଛ ଧରାଧରି ବି ବହୁତ ଜୋରସେ ଚାଲିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। କାହିଁକିନା ବନ୍ୟା ପାଣି ହୀରାକୁଦ ଡ୍ୟାମରୁ ଆସିବା ପାଇଁ ସେଠୁ ବହୁତ ସାରା ମାଛ ଆସିଥାନ୍ତି। ଚାରିଆଡ଼େ ମାଛ ଧରାଧରି ଚାଲିଛି। ଦେଖନ୍ତୁ, ମହାନଦୀ କୂଳରେ ଗୋଟେ ସାଇବାବା ମନ୍ଦିର ହେଇଛି। ସାଇବାବାଙ୍କ ପାଇଁ ଏକ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ ହଉ। ଫ୍ରେଣ୍ଡସ୍, ଲଗାତାର 4 ଦିନ ହେଲା ବର୍ଷା ହଉଛି। ବର୍ଷା ହଉଥିବା ସତ୍ତ୍ୱେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସଂଗ୍ରହ କରୁଛି। So support me more and more. This motivates me to bring new content for my YouTube family. ଦେଖନ୍ତୁ ମଧୁସୂଦନ ସେତୁର ଭ୍ୟୁ। ୟାର ଯୋଉ ପିଲର ଦେଖାଯାଉଛି, ଆଉ ଟିକେ ପାଣି ଆସିଲା ପରେ ଏଗୁଡ଼ା ସବୁ ବୁଡ଼ିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲଗାତାର ଝିପିରି ଝିପିରି ବର୍ଷା ଚାଲିଛି। ବର୍ଷା ହେଲେ ମଧ୍ୟ ମୁଁ ଆପଣଙ୍କ ପାଇଁ ଫୁଟେଜ ସଂଗ୍ରହ କରୁଛି। So support me more and more. ଦେଖନ୍ତୁ ବ୍ରିଜ ଉପରୁ ମାଛ ଧରିବାର ଦୃଶ୍ୟ, କେତେ ମନୋହର ଦୃଶ୍ୟ। ଫ୍ରେଣ୍ଡସ୍, ବର୍ଷା ଦିନ ପାଇଁ ଚାରିଆଡ଼େ କେତେ ସବୁଜମୟ ଦେଖାଯାଉଛି, କେତେ ସୁନ୍ଦର ଦୃଶ୍ୟ। ହୀରାକୁଦ ଡ୍ୟାମର ଗେଟ୍ ଖୋଲିଥିବାରୁ ପାଣିର ସ୍ତର ବଢିଯାଇଛି। ଦେଖନ୍ତୁ, ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣିରେ ଅଧିକାଂଶ ମାଛ ଆସିଥିବାରୁ ଜୋରସୋରରେ ମାଛ ଧରାଧରି ଚାଲିଛି। ବର୍ଷାର ପରିମାଣ ବଢିଗଲାଣି, ତ ଚାଲନ୍ତୁ ଏଠୁ ଏବେ ଆମେ ଯିବା। ଫ୍ରେଣ୍ଡସ୍, ଏଇଟା ମହାନଦୀ କୂଳରେ ଥିବା ବାବା ଧବଳେଶ୍ୱରଙ୍କ ଘାଟକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଆଗକୁ ଘାଟ ପାଖକୁ ଯିବା। ଏ ରାସ୍ତା ବାବା ଧବଳେଶ୍ୱରଙ୍କର ବଡ଼ ଓଷା ଟାଇମରେ ବହୁତ ଭିଡ଼ ଓ ଚଳଚଞ୍ଚଳ ହୋଇଥାଏ। ଏଠି ବହୁତ ସାରା ଦୋକାନ ପଡ଼ିଥାଏ ଏବଂ ବହୁତ ଜନସମାବେଶ ହୋଇଥାଏ। ଯେତେବେଳେ ମଧୁସୂଦନ ସେତୁ ନ ହୋଇଥିଲା, ଏଇଟା କଟକ ଭୁବନେଶ୍ୱର ଲୋକଙ୍କୁ ଆସିବା ପାଇଁ ମୁଖ୍ୟ ରାସ୍ତା ଥିଲା। ବ୍ରିଜ ହୋଇଗଲା ପରେ ୟାର ଆଉ କିଛି ଦରକାର ପଡୁନାହିଁ, ଡଙ୍ଗା ପାରି ହବା ପାଇଁ ବି ମଧ୍ୟ ଦରକାର ପଡୁନାହିଁ। ହେଲେ ବି ଏ ଜାଗା ଏବେ ବି ବହୁତ ଚଳଚଞ୍ଚଳ ରହୁଛି। ପିକନିକ ଟାଇମରେ ବହୁତ ଲୋକ ଆସନ୍ତି ଏଠି ବଣଭୋଜି କରିବା ପାଇଁ। ଫ୍ରେଣ୍ଡସ୍, ବର୍ଷାର ପରିମାଣ ବଢିଗଲାଣି, ତ ଏବେ ଚାଲନ୍ତୁ ଘାଟ ପାଖକୁ ଯିବା। ଫ୍ରେଣ୍ଡସ୍, ଏଇଟା ହେଲା ଡଙ୍ଗା ଘାଟ। ଏଉଠୁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଯିବା ପାଇଁ ପାରି ହୁଅନ୍ତି। ଏହାର ଏବେ ରକ୍ଷଣାବେକ୍ଷଣ ନ ହବା କାରଣରୁ ଚାରିଆଡେ ଜଙ୍ଗଲମୟ ହୋଇଗଲାଣି। ଫ୍ରେଣ୍ଡସ୍, ଘାଟ ପାଖରୁ ମଧୁସୂଦନ ସେତୁର ଦୃଶ୍ୟ ଦେଖନ୍ତୁ। ମଝିରେ ଯୋଉ ଟିକେ ଟିକେ ଘାସର ମାତ୍ରା ଦେଖାଯାଉଛି, ଆଉ ପାଣି ବଢିଲେ ସେ ସବୁ ସମ୍ପୂର୍ଣ୍ଣ ବୁଡିଯିବ। ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି। ବାବା ଧବଳେଶ୍ୱରଙ୍କ ପାଖକୁ ଯିବା ପାଇଁ ଝୁଲା ପୋଲଟି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଝୁଲା ପୋଲ ପାଖରେ ଆଉ ଗୋଟେ ନୂଆ କରି ବ୍ରିଜଟା ନିର୍ମାଣ ହେଇଛି ମନ୍ଦିରକୁ ଯିବା ପାଇଁ। ତେଣୁ ଝୁଲା ପୋଲ ଉପରେ ଆଉ ଏତେ ଡିପେଣ୍ଡ ହଉନି। ଜୟ ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କ ପାଇଁ ଏକ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ ହଉ। ତ ବର୍ଷା ମାତ୍ରା ବଢିବାରୁ ଏଠାରୁ ଆମେ ଏବେ ଯିବା। ବର୍ଷା ଦିନ ପାଇଁ ଚାରିଆଡେ ଘାସ ବୁଦା ଗୁଡିକ ଦେଖାଯାଉଛି, ପରନ୍ତୁ ଶୀତ ଦିନ ବହୁତ ସୁନ୍ଦର ଦେଖାଯାଏ ଏ ଜାଗାଟି ନଦୀ କୂଳ ହୋଇଥିବାରୁ। ଫ୍ରେଣ୍ଡସ୍, ଦେଖନ୍ତୁ ଧବଳେଶ୍ୱର ଗଡା ପାଖରେ ଏକ ଛୋଟ ବନ୍ଧଟି।
ପାଣିର ମାତ୍ରା ଆଉ ଟିକେ ବଢିଲେ ଏଟା ପୁରା ବୁଡିଯିବ। ପାଣିର ସୁଅ ଏବଂ ଆବାଜରୁ ଆପଣ ୟାର ସ୍ପିଡ ଜାଣିପାରୁଥିବେ। ମହାନଦୀର ଜଳସ୍ତର ଏବଂ ବାବା ଧବଳେଶ୍ୱରଙ୍କର ଝୁଲା ପୋଲ ତ ଏବେ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଏବେ ଆମେ ଆମ ଜର୍ଣ୍ଣିରେ ଆଗକୁ ବଢିବା। ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ଉପରେ ହୋଇଥିବା ଏକ ରେଲୱେ ବ୍ରିଜ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ନରାଜ ବ୍ୟାରେଜ। ଏଇଠି ପାଣିର ଫ୍ଲୋ ବହୁତ ଅଧିକା, କେତେ ଜୋରେ ଗର୍ଜନ ହଉଛି। ଏଇଟା ଗୋଟେ ମେନ୍ ଜାଗା। ଏଇ ଜାଗାରୁ ମହାନଦୀର ବ୍ରାଞ୍ଚ କାଠଯୋଡି ଆରମ୍ଭ ହେଲା। ତ ଦେଖନ୍ତୁ, ନରାଜ ବ୍ୟାରେଜ ଆଡୁ ପାଣିର କେତେ ଜୋରେ ଫ୍ଲୋ ଅଛି। ପାଣିର ଫ୍ଲୋ ବହୁତ ବହୁତ ଜୋରେ ଅଛି। ଆପଣମାନେ ଭିଜୁଆଲରୁ ଜାଣିପାରୁଥିବେ କେତେ ଜୋରେ ପାଣିର ମୁଭମେଣ୍ଟ ହଉଛି। ନରାଜ ବ୍ୟାରେଜ ମୁଁ ଜୁମ୍ କରିକି ଦେଖୁଛି, ଦେଖନ୍ତୁ। ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତ ଏବେ କରନ୍ତୁ ଆଉ ଭିଡିଓଟାକୁ ବିନା ସ୍କିପ୍ କରି କମ୍ପ୍ଲିଟ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ମହାନଦୀ ଓ କାଠଯୋଡ଼ିର ମେନ୍ ସଙ୍ଗମ ତ ଦେଖିଲେ। ତ ଚାଲନ୍ତୁ, ଏବେ ଆମେ ଆଗକୁ ବଢିବା। ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି, ନଈ ସେପଟେ ଥିବା ବ୍ରହ୍ମପୁର ଗ୍ରାମରେ ସିଦ୍ଧ ନାରାୟଣୀ ମନ୍ଦିରକୁ ଦେଖନ୍ତୁ। ଫ୍ରେଣ୍ଡସ୍, ନଈ କୂଳରେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, କାଠଯୋଡ଼ି ଉପରେ ଥିବା ନରାଜ ବ୍ୟାରେଜକୁ ଯିବା। ଦେଖନ୍ତୁ, ବ୍ୟାରେଜ ପାଖରେ ଲୋକଙ୍କର କେତେ ଭିଡ଼, ମାଛ ପାଇଁ କେତେ ଭିଡ଼ ହଉଛି। ତ ଚାଲନ୍ତୁ ଦେଖିବା କାଠଯୋଡ଼ିରେ କେତେ ପାଣି ବଢିଛି। ପାଣିର କେତେ ଜୋରେ ସାଉଣ୍ଡ ଶୁଣନ୍ତୁ। ଫ୍ରେଣ୍ଡସ୍, ବ୍ୟାରେଜର ଏଇଟା ମଝି ଜାଗା, ୟାର ଗେଟ୍ ଖୋଲା ଯାଇଛି, ସେଥିପାଇଁ ପାଣିର ତାଣ୍ଡବ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସମାନ ଦୃଶ୍ୟ, ମାଛ ଧରାଧରି ବହୁତ ଜୋରସୋରରେ ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛିଟା ମାଛ ଧରାଳି ଆସି ମାଛ ଧରାଧରି କରୁଛନ୍ତି ଡଙ୍ଗାରେ ବସି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି, ଦେଖନ୍ତୁ ନଈ ତଟରେ କେତେ ସାରା ଡଙ୍ଗା ଲାଗିଛି। ଭିନ୍ନ ଭିନ୍ନ ଉପାୟରେ ମାଛ ଧରାଧରି ଜୋରସୋରରେ ଚାଲିଛି। ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି, ଦେଖନ୍ତୁ ଡଙ୍ଗାରେ ନିଆରା ତରିକାରେ ମାଛ ଧରାଧରି ଚାଲିଛି। କେତେ ସାରା ମାଛ ପଡ଼ିଲା ଏଇ ଜାଲରେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି। ଫ୍ରେଣ୍ଡସ୍, ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି, ସୋ ମୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇକି ସବସ୍କ୍ରାଇବ୍ କରନ୍ତୁ। Watch complete video without skip. I am giving my full effort to entertain you. So don't forget to like, share and subscribe my YouTube channel. Friends, ଆମେ ବ୍ୟାରେଜ ପାଖରୁ ପାହାଡ଼ ଉପରକୁ ପଳେଇ ଆସିଛୁ। ତ ବ୍ୟାରେଜର କମ୍ପ୍ଲିଟ ଭ୍ୟୁ ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି, ଭ୍ୟୁଜ୍ ଗୁଡ଼ା ସବୁ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଆଡ଼େ ମାଛ ଧରାଧରି ଚାଲିଛି। ପାଣିର ଲହଡ଼ି କେତେ ଜୋରେ ଆସୁଛି ଦେଖିପାରୁଥିବେ। ଏଇଭଳି ଲହଡ଼ି ଆମେ ପାରାଦୀପରେ ଦେଖିବାକୁ ପାଉଥିଲୁ, ପରନ୍ତୁ କଟକରେ କେବେ ଦେଖିନୁ। ଆଜି ପ୍ରଥମ ଥର କଟକରେ ହେଇଛି। ପାହାଡ଼ ଉପରୁ ଦୃଶ୍ୟ ଦେଖିଲେ ତ ଏବେ ଚାଲନ୍ତୁ ମାଛ ଧରାଧରି ପାଖକୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ତ ମାଛ ଧରା ପ୍ରୋସେସ ଫୁଲ ଏନ୍ଜୟ କରନ୍ତୁ। ଜାଲ ପକାଇ ଧରି ମାଛ ଧରି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କି କି ମାଛ ଧରିଲେ।
ଛୋଟ ଚୁନା ଗୁଡ଼ା, ବଡ଼ ପଡ଼ୁନାହାନ୍ତି। ପୋଳା ଫୋଳା ଏସବୁ।
ବଡ଼ ଛୋଟ ପଡୁଛି, ଏ ପାଣି କମିଲେ ଡିଆଁରେ।
ଏ ଯାଇ ଚିଙ୍ଗୁଡ଼ି, ଏ ମଉରାଳି।
ଛୋଟ ବଡ଼ ସବୁ ମାଛ ପଡ଼ିଛନ୍ତି। କେତେ ନିଆରା ଅନୁଭୂତି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାଛ ମାନେ ଛାଟି ବାଡେଇ ହଉଛନ୍ତି।
ଏ ଗୋଟେ ପୋହଳା ପଡ଼ିଛି ନା କ'ଣ? ଟିକେ ତାକୁ ବାହାର କରି ଟିକେ ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଥରେ ଛୋଟ ବଡ଼ ମାଛ, କେତେ ସୁନ୍ଦର ସୁନ୍ଦର ମାଛ ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରୋସେସର ମାଛ ଧରା। ଡଙ୍ଗାରେ ମାଛ ଧରା ଧରି ଚାଲିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଗୋଟେ ଅନ୍ୟ ପ୍ରୋସେସର।
ମଟର ଲାଗା, ମଟର ଲାଗା, ମାଛ ପାଣି ଖାଇଲେ ହବ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଜଣଙ୍କ ଜାଲରେ କଣ ପଡିଛି। ଗେଟ୍ ସାମ୍ନାରେ ପାଣିର ସ୍ପିଡ ଅଧିକା ଥିବାରୁ ଡଙ୍ଗାରେ ମାଛ ଧରିବା ବହୁତ କଷ୍ଟକର ହୋଇଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ କେତେ ମେହନତ କରି ମାଛ ଧରୁଛନ୍ତି। ଫ୍ରେଣ୍ଡସ୍, ଏଥର ମାଛ ଧରିବାରେ ବିଫଳ ହୋଇଗଲେ, କାହିଁ ମାଛ ଦେଖାଯାଉନି। ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି ମାଛ ଧରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ଜାଲରେ ପୁଣି ଚୁନା ମାଛ କିଛିଟା ଆସିଛନ୍ତି। ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ପ୍ରକାରର ମାଛ ଧରାଳି ପାଖକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ପ୍ରୋସେସର ମାଛ ଧରିବାର ଟେକ୍ନିକ। ଏ ଜାଲରେ ବୁଡେଇକି ଉଠେଇଲା ବେଳକୁ ମାଛ ଧରା ପଡୁଛନ୍ତି। କେତେ ସାରା ମାଛ ଧରା ଚାଲିଛି। ଏ ସବୁ ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ମାଛ ଧରିବା ବାଲା ବହୁତ ପରିଶ୍ରମ କରୁଛନ୍ତି ଏଥିପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପ୍ରୋସେସରେ କେତେ ସାରା ମାଛ ଧରା ପଡ଼ିଛି। ଫ୍ରେଣ୍ଡସ୍, ଚାରିଆଡ଼େ ମାଛ ଧରା ଦେଖି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ମାଛ ପଡ଼ିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ପାଣିର ବ୍ୟାରେଜ ସାମ୍ନାରେ କେତେ ଜୋରେ ଫ୍ଲୋ ଚାଲିଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜୁମ୍ କରୁଛି। ପାଣିରେ ମାଛରଙ୍କା ଗୋଟେ ମାଛ ଧରି ପଳେଇଲା। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଦୁଇ ଜଣ ଲୋକ ମାଛ ଧରା ଧରି ଚାଲିଛି। ଆଉ ଗୋଟେ ମାଛରଙ୍କା ଫ୍ରେଣ୍ଡସ୍ ଦେଖିପାରୁଥିବେ ମାଛ ନେଇକି ପଳେଇଲା। ଫ୍ରେଣ୍ଡସ୍, ଆହୁରି ଦିଟା ମାଛରଙ୍କା ପଳେଇ ଆସିଲେଣି, ଉଡ଼ିଛନ୍ତି ଦେଖିବା। ଫ୍ରେଣ୍ଡସ୍, ଚାରିଆଡ଼େ ମାଛ ଧରା ଧରି ଚାଲିଛି। ଭରପୁର ମଜା, ମନ ଖୁସି କରି ମାଛ ଧରା ଧରି ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟ ସାଇଡରେ ବି ମାଛ ଧରା ଧରି ଚାଲିଛି। ତ ଚାଲନ୍ତୁ, ଏବେ ଆମେ ବ୍ୟାରେଜ ଉପରକୁ ଯିବା, ସେଠିକାର ଦୃଶ୍ୟ ଟିକେ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବଗମାନେ ମାଛ ପାଇଁ ଅପେକ୍ଷା କରି ରହିଛନ୍ତି। ଫ୍ରେଣ୍ଡସ୍, ବ୍ୟାରେଜ ଉପରୁ ମାଛ ଧରାର ଆଉ ଥରେ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଫ୍ରେଣ୍ଡସ୍, ବ୍ୟାରେଜ ପାଖରେ ଏଇ ଯୋଉ ଗେଟଟା ଦେଖୁଛନ୍ତି, ଏଥିରେ ମାଛ ଧରିବା ଟେକ୍ନିକ ପୁରା ଅଲଗା। ଏଥିରେ ମାଛମାନେ ପାଣିର ଅପୋଜିଟ ଡିରେକ୍ସନରେ ଡିଅନ୍ତି ଓ ଏଇ ଜାଲରେ ପଡ଼ିଯାଆନ୍ତି। ପାଣି ଫ୍ଲୋରେ ଏ ଜାଲକୁ ପରଫେକ୍ଟ ଜାଗାରେ ନ ରଖିଲେ ମାଛ ଧରିପାରିବେ ନାହିଁ। ସେଥିପାଇଁ ଏଥିରେ ସାଇନ୍ସ ଆଉ ଟେକ୍ନୋଲୋଜିର ବି ୟୁଜ୍ କରାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ମାଛ ପଡ଼ିଲେଣି ଜାଲରେ। ଆହୁରି ତିନିଟା ମାଛ ଏଥିରେ ପଡ଼ିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏପଟେ ତିନିଟା। ପାଣି ତଳକୁ ଆସୁଛି, ତା ସହିତ ମାଛ ବି ଆସୁଛନ୍ତି। କେତେ ଜୋରେ ପାଣିର ବେଗ। ଫ୍ରେଣ୍ଡସ୍, ଜାଲ ଉଠାଇବା ପାଇଁ ଲୋକମାନେ ପଳେଇ ଆସିଲେଣି। ତ ଚାଲନ୍ତୁ ଦେଖିବା କେତେ ସାରା ମାଛ ପଡ଼ିଛନ୍ତି। ଫ୍ରେଣ୍ଡସ୍, ଜାଲ ଟେକା ହେଲା, ଦେଖନ୍ତୁ କେତେ ସାରା ମାଛ କଲେକ୍ସନ ଚାଲିଛି। ଫ୍ରେଣ୍ଡସ୍, ନେଟ୍ରୁ ସବୁ ମାଛ କଲେକ୍ଟ ହେଇଗଲା। ଦେଖନ୍ତୁ କେତେ ସାରା ମାଛ, ପାଖାପାଖି 2 କିଲୋ ଉପରେ ମାଛ ହେବେ। ବନ୍ୟା ପାଣି ଆସିଥିବାରୁ ଦେଖନ୍ତୁ କେତେ ମାଛ ନଈରେ ଆସିଛନ୍ତି। ଜାଲରୁ ମାଛ କଲେକ୍ଟ କରିସାରିଲା ପରେ ଜାଲକୁ ତା ଜାଗାକୁ ପଠାଯାଉଛି। ତେଣୁ ଆଉ କିଛିଟା ମାଛ ଆସିପାରନ୍ତି ଯେପରି। ଫ୍ରେଣ୍ଡ, ବ୍ୟାରେଜ ଉପରୁ ସିଦ୍ଧନାରାୟଣୀ ମନ୍ଦିର ଆଉ ଥରେ ଦେଖନ୍ତୁ, କେତେ ସୁନ୍ଦର ଭିଜୁଆଲ ଲାଗୁଛି। ଫ୍ରେଣ୍ଡ, କାଠଯୋଡ଼ିର ପଥର ବନ୍ଧ ଉପରେ ମୁଁ ଆସି ପହଞ୍ଚିଗଲି। ଏଇଠୁ ପାଣିର ଫ୍ଲୋ ଦେଖନ୍ତୁ। ଏଠି ବି ସମାନ ଦୃଶ୍ୟ, ମାଛ ଧରା ଧରି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନରାଜ ବ୍ୟାରେଜରୁ ମୁଁ ଏତିକି ବାଟ ବୁଲି ବୁଲି ଆସିଲି ଭିଜୁଆଲ ସଂଗ୍ରହ କରିବା ପାଇଁ। ଟାଉନରେ ପିଇବା ପାଇଁ ପାଣି ଏଇ ପାଇପ୍ ଦ୍ୱାରା ଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣିର ସ୍ତର, ବନ୍ଧର ପାଖାପାଖି ଥିବା ଘର ପାଖାପାଖି ପାଣିର ସ୍ତର ପହଞ୍ଚିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବ୍ରିଜ, ଯୋଉଠୁ ତ୍ରିଶୁଳିଆ ଯିବା ପାଇଁ ରାସ୍ତା ଅଛି। So friends, stay tuned for upcoming video. Thanks for watching. Jai Jagannath.